ଭୁବନେଶ୍ୱରରେ ବସିବ 24ତମ ଜୋନାଲ କମିଟି ବୈଠକ। ଆସନ୍ତା 31ରେ ବସିବାକୁ ଥିବା ବୈଠକରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ସିକିମ୍ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାମିଲ ହୋଇପାରନ୍ତି। ବୈଠକରେ ବିଶେଷ କରି ପୂର୍ବାଞ୍ଚଳ ରାଜ୍ୟର ପ୍ରମୁଖ ପ୍ରସଙ୍ଗ ନେଇ ଆଲୋଚନା କରିବେ। ବଡ଼ କଥା ହେଉଛି, ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାମିଲ ହୋଇପାରନ୍ତି।
ଓଡ଼ିଶାରେ ହେବ ପୂର୍ବାଞ୍ଚଳର ମନ୍ଥନ। 31ରେ ଜୋନାଲ କମିଟି ବୈଠକ। ଓଡ଼ିଶା ଆସିବେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ। ପୂର୍ବାଞ୍ଚଳର ପ୍ରମୁଖ ପ୍ରସଙ୍ଗ ଉପରେ ଚର୍ଚ୍ଚାର ମଞ୍ଚ ପାଲଟିବ 24ତମ ପୂର୍ବାଞ୍ଚଳ ରାଜ୍ୟର ଜୋନାଲ କମିଟି ବୈଠକ। ଆସନ୍ତା 31 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଏହି ବୈଠକରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ସିକିମ୍ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାମିଲ ହେବାର ସୂଚନା ରହିଛି। ବଡ଼ କଥା ହେଉଛି, ଏହି ବୈଠକରେ ସାମିଲ ହୋଇପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଗସ୍ତ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନଥିଲେ ବି ପୂର୍ବରୁ ହୋଇଥିବା ଜୋନାଲ କମିଟି ବୈଠକରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ। ଦୀର୍ଘ 29 ବର୍ଷ ପରେ ଓଡ଼ିଶାରେ ହେବା ପାଇଁ ଯାଉଛି ଏହି ଜୋନାଲ କମିଟି ବୈଠକ।
ଆର୍ଥିକ ଦୃଷ୍ଟିକୋଣରୁ ହେଉ, ଇଏ ସବୁ ଦୃଷ୍ଟିରୁ ଏ ପୂର୍ବାଞ୍ଚଳର ବୈଠକ ଆଜିର ସ୍ଥିତିରେ ଓଡ଼ିଶା ହେବା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଅନେକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେବ ଏବଂ ସେଇ ସମସ୍ୟା ଦୂର କରିବାର ଯେଉଁ ରାସ୍ତା ଖୋଲିବ, ସେଥିରେ ଓଡ଼ିଶା ଲାଭବାନ ହେବ।
ସମସ୍ୟା ଗୁଡ଼ାକ ଉପରେ ଆହୁରି ଫୋକସ୍ଡ ଭିଜନ ଦେବା ପାଇଁ, ଆହୁରି ଫୋକସ୍ଡ ନିଷ୍ପତ୍ତି ଦେବା ପାଇଁ ବାସ୍ତବରେ ଇଏ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଏବଂ ମୁଁ ଭାବୁଛି ଏଥିରେ ପୁରାପୁରି ଭାବରେ ସଫଳତା ନିଶ୍ଚିତ ଭାବରେ ମିଳୁଛି ଏବଂ ଅତୀତରେ ବି ସଫଳତା ମିଳିଛି ଏବଂ ଆଜି ତାରିଖରେ ବି ମୋତେ ଲାଗୁଛି ପୁରାପୁରି ଭାବରେ ଏଥିରେ ସଫଳତା ମିଳିବ।
ଭୁବନେଶ୍ୱରରେ ହେବାକୁ ଥିବା ଏହି ଜୋନାଲ କମିଟି ବୈଠକରେ ମୁଖ୍ୟତଃ ନକ୍ସଲ ସମସ୍ୟାରେ ମୁକାବିଲା ଓ ମୂଳୋତ୍ପାଟନ ପାଇଁ ମନ୍ଥନ, ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବାକୁ ସୁଦୃଢ଼ ଓ ସୁଗମ କରିବା, କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। କିନ୍ତୁ ଏସବୁ ଭିତରେ ଅମିତ ଶାହଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଯଦି ଗସ୍ତ ଚୂଡ଼ାନ୍ତ ହୁଏ, ତେବେ ଗୃହମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ ଅମିତ ଶାହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।